ମର୍ଣ୍ଣିଂ, ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଯେମିତିକି ମୁଁ ମାନେ କ'ଣ କହିବି, ମାନେ ବହୁତ ଦିନ ହେଲାନି ମୋ ଦେହ ଟିକେ ଭଲ ନଥିଲା, ଆଉ ଏବେ ବି ଭଲ ହେଇନି, ବଟ୍ ଏବେ ମୁଁ ମାନେ ବେଟର୍ ଫିଲ୍ କରୁଛି। ଆଉ ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଯେହେତୁ ବହୁତ ଦିନ ହେଲା ବନେଇ ନଥିଲିନି ଆଉ ଦେହ ଭଲ ନଥିଲାନି ବୋଲି ମୁଁ ବନେଇ ନଥିଲିନି। ଆଉ ଏବେ ମୋର କ'ଣ ସବୁ କାମ ଶେଷ, ମାନେ ରୋଷେଇ ବସେଇ ଶେଷ, ଆଉ ଗାଧୁଆ ପାଧୁଆ ବି ମୁଁ ସାରି ଦେଇଛି। ଆଉ ମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ତ ଘର କାମ ଚାଲିଥିଲା, ମାନେ ସରି ଚାଲିଛି, ଚାଲିଥିଲା କ'ଣ ଚାଲିଛି। ଆଉ ତ ମାନେ କାଲିଠୁ କଲର୍ କାମ ଷ୍ଟାର୍ଟ ହେଇଛି, ଆଉ ଯେଉଁଥିପାଇଁ କି ଆମେ ବହୁତ ଦିନରୁ ୱେଟ୍ କରିଥିଲୁ କଲର୍ କେବେ ହେବ ଆଉ କେମିତି ଦେଖାଯିବ। ତ ଫାଇନାଲି ପୁରା ହେଇନି, ବଟ୍ କାଲିଠୁ ଷ୍ଟାର୍ଟିଂ ହେଇଛି ଅଳ୍ପ। ଆଉ ଆଜି ହେଉଛି ମାନେ କ'ଣ ମାନେ ସିଙ୍ଗଲ୍ କଲର୍ ହେଇଛି, କାଲି ଅଧା ହେଇଛି। ଆଉ ଆଜି ହେଉଛି ମାନେ ମା ବାପାଙ୍କ ରୁମ୍ରେ କଲର୍ ଷ୍ଟାର୍ଟ ହେଇଛି। ଆଉ ଯେଉଁଥିପାଇଁ କି ମାନେ କ'ଣ କହିବି, ଯେଉଁଥିପାଇଁ ମାଆଙ୍କ ରୁମ୍ରେ କଲର୍ ପାଇଁ ସବୁଠୁ ବେଶୀ ମୁଁ ଏକ୍ସାଇଟେଡ଼୍ ଥିଲି। ଆଉ ତ କଲର୍ କାମ ଷ୍ଟାର୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କାଲି ଯେଉଁ କାମ ହେଇଥିଲା, ଯେତିକି କାମ ହେଇଥିଲା ମୁଁ ସେତିକି ଦେଖାଉଛି। ଆଉ ମାନେ ମାଆଙ୍କ ରୁମ୍ରେ ଯେଉଁ କାମ ହେଉଛି ସେଠି ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମାନେ କ'ଣ କହିବି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ଭିତରେ ସେୟାର ମଧ୍ୟ କରନ୍ତୁ। ତ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ବାସ୍ ମୁଁ ଏଇଠି ଏମିତି ଏବେ ଏମିତି ବସିଛି ବାସ୍ ଚେୟାରରେ। ଆଉ ମା ସ୍କୁଲ ଯାଇଛନ୍ତି, ସେ ସ୍କୁଲରୁ ଆସିନାହାନ୍ତି। ଆଉ ମୋତେ ଘରେ ରହିଲେ ଟୋଟାଲି ରେଡ଼ି ହେବା ପାଇଁ ଇଚ୍ଛା ହେବନି। ମାନେ କ'ଣ, ମୋତେ କୌଣସି ସେମିତି କ୍ରିମ୍ ଫ୍ରିମ୍ ସେମିତି ତ ମୁଁ ଲଗାଏନି, ବଟ୍ ହେଲେ ବି ଏମିତି ନର୍ମାଲ୍ ଯେଉଁ ମୋତେ କିଛି ଲଗାଇବା ପାଇଁ ଇଚ୍ଛା ହୁଏନି, ସେଇଥିପାଇଁ ଏମିତି। ଆଉ ମୋ ମୁହଁରେ ଏମିତି ଏ ଯେଉଁ କ'ଣ ରେଡ଼୍ ରେଡ଼୍ ଟାଇପ୍ରେ ହେଇଯାଇଛି, କ'ଣ ପାଇଁ ଏମିତି ହେଇଯାଇଛି ମୁଁ ଜାଣିନି। ବଟ୍ ହଁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେତିକି କଲର୍ ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଆମ ଘରେ କଲର୍ ଯେଉଁ ଷ୍ଟାର୍ଟ ହେଇଛି। ଏବେ ତ ମାନେ ଭିତରେ ପଟେ କଲର୍ ଷ୍ଟାର୍ଟ ହେଇଛି। ଆଉ ଏଇ ଯେଉଁ କଲର୍ଟା, ଏଇଟା ହେଲା ଆମ ହଲ୍। ଆଉ ଏଇଟା ହେଉଛି କାଲି କଲର୍ କରିଛନ୍ତି ଏତିକି। ଆଉ ଏଇଟା କେବଳ ସିଙ୍ଗଲ୍ କଲର୍ ହେଇଛି, ଡବଲ୍ କଲର୍ ହେଇନି। ୟା ଉପରେ ପୁଣି ଡବଲ୍ କଲର୍ ହେବ।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ଯେହେତୁ ମିସ୍ତ୍ରୀମାନେ ଭିତରେ ମାନେ କ'ଣ ମାନେ ସଙ୍ଗ୍ ଶୁଣୁଛନ୍ତି, ତ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ବାହାରକୁ ଆସିକି କହିଲି। କାଲି ସେଇଟା ହେଉଛି ଆମର ହଲ୍। ଆଉ ଆମ ହଲ୍ରେ କାଲି କଲର୍ ହେଇଛି, ଆଉ ମାନେ ତା ଉପରେ ଆହୁରି କଲର୍ ଦିଆଯିବ, ବାସ୍ ସିଙ୍ଗଲ୍ କଲର୍ ହେଇଛି। ଆଉ ଏବେ ସେମାନେ ମାଆଙ୍କ ରୁମ୍ରେ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ରୁମ୍ଟା ହେଲା ମୋର ମା ବାପାଙ୍କର ରୁମ୍। ଆଉ ଏଇଠି ଜଷ୍ଟ ସେମାନେ ଜଷ୍ଟ ୱାନ୍ ସାଇଡ଼୍ କଲର୍ କରିବା ଷ୍ଟାର୍ଟ କରିଛନ୍ତି। ଆଉ ପୁରା ଏଇଠି ତାପରେ ସେମାନେ ପୁରା କଲର୍ କରିସାରିଲେ, ପୁରା ମାନେ କ'ଣ ଜଷ୍ଟ ଖାଲି ସିଙ୍ଗଲ୍ କଢ଼ି କଲର୍ ଦେଇଛନ୍ତି, ଆହୁରି ୟା ଉପରେ ଆହୁରି ଡବଲ୍ ଦେବେ। ତାପରେ ମାଆଙ୍କ ରୁମ୍ରେ ଗୋଟେ ସାଇଡ଼୍ରେ ମାନେ ଏ କାନ୍ଥରେ ହେଉଛୁ ଜଷ୍ଟ ଏମିତି ମାନେ କ'ଣ କହିବି, ଷ୍ଟିକର୍ ବାଲା ପେଣ୍ଟିଂ କରାଇବାର ଅଛି। ଆଉ ଯେହେତୁ ଏବେ ରୁମ୍ରେ ଲାଇଟ୍ ଲାଗିନି, ସେଥିପାଇଁ ଆପଣମାନେ ହୁଏତ ଭଲସେ କ୍ଲିଅର୍ ଦେଖାଯାଉନଥିବନି, ମାନେ ଜଣା ପଡ଼ୁନଥିବନି। ଲାଇଟ୍ ଦେଲା ପରେ ଆହୁରି ଭଲସେ ଦେଖାଯିବ କଲର୍। କିନ୍ତୁ ମୋତେ ତ ମାଆଙ୍କର ରୁମ୍ରେ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହେ, ମାନେ ମୋତେ କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ହଲ୍, ଯେମିତିକି ମୁଁ ଦେଖେଇଥିଲି ଆପଣମାନଙ୍କୁ କାଲି ଗୋଟେ ସାଇଡ଼୍ ହେଇଥିଲା, ଆଉ ଆଜି
ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ବାଜିଲାଣି ସମୟ 5ଟା ପାରେଇଲାଣି। ଆଉ ମାନେ କ'ଣ କହିବି, ଆପଣ ଦେଖିପାରୁଥିବେ ଆମ ମାନେ ଗ୍ରିଲ୍ ଫ୍ରିଲ୍ ସବୁ ବନ୍ଦ ହେଇଯାଇଛି। ରଙ୍ଗ ମିସ୍ତ୍ରୀ, ପକା ମିସ୍ତ୍ରୀ ସବୁ କାମ କରିକି ପଳେଇଲେଣି। ଆଉ ମୁଁ ଯେଉଁ ସେତେବେଳେ ଆପଣମାନଙ୍କୁ କଲର୍ ଦେଖେଇଲି, ତାପରେ କିଛି ସମୟ ପରେ ପ୍ରାୟ ଗୋଟେ ପାଖାପାଖି ମା ଆସିଲେ ସ୍କୁଲରୁ। ଆଉ ନୀଳଗିରି ଯାଇଥିଲୁ କିଛି ମାନେ କଲର୍ ଆଣିବା ପାଇଁ।
ଆଉ ତ ଯେହେତୁ କଲର୍ ଧରିକି ଆସିଲି, ଗଲା ଟାଇମ୍ରେ ବହୁତ ଖରା ହେଇଥିଲା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିନଥିଲିନି କି ଆସିବା ଟାଇମ୍ରେ କରିନଥିଲିନି, କାହିଁକିନା କଲର୍ ଧରିକି ବସିଥିଲି। ଆଉ ଏବେ ସମସ୍ତେ ପଳେଇଲେଣି। ଆଉ ଏବେ ଆମେ ମା ଝିଅ ବି ରେଡ଼ି ହେବା, ଆମେ ବାଲେଶ୍ୱର ଯିବା। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରିବିନି। ତ ବାଏ ବାଏ।